ନମସ୍କାର, ବିଶେଷ ରିପୋର୍ଟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହଟ୍ ସିଟ୍କୁ ସ୍ୱାଗତ କରୁଛି ମୁଁ ମାନସ। ଲୋକସଭା ଏବଂ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ଏବେ ସାରା ଦେଶ ଏବଂ ରାଜ୍ୟରେ ରାଜନୈତିକ ପାଣିପାଗ ବେଶ୍ ସରଗରମ ରହିଛି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀ, କର୍ମୀ ଏବଂ ରାଜନୈତିକ ଦଳଗୁଡ଼ିକର ଉତ୍କଣ୍ଠା ମଧ୍ୟ ସେହି ହିସାବରେ ବଢ଼ି ଚାଲିଛି। ସଂଖ୍ୟାଗରିଷ୍ଠତା ହାସଲ କରିବା ସହ କେନ୍ଦ୍ର ଏବଂ ରାଜ୍ୟରେ ସରକାର ଗଠନ କରିବାକୁ ସମସ୍ତ କେନ୍ଦ୍ରୀୟ ଦଳ ସମେତ ଆଞ୍ଚଳିକ ଦଳଗୁଡ଼ିକ ସେମାନଙ୍କ ଜୋର ଲଗାଇ ଦେଉଛନ୍ତି। ରାଜ୍ୟ ବିଧାନସଭା ନିର୍ବାଚନରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିବା ସହ କେନ୍ଦ୍ରରେ ଦଳୀୟ ସଦସ୍ୟଙ୍କ ପ୍ରତିନିଧିତ୍ୱକୁ ମଜବୁତ କରିବାକୁ ସମସ୍ତ ରାଜନୈତିକ ଦଳ ଭରପୁର ପ୍ରୟାସ କରୁଛନ୍ତି। ସେଥିପାଇଁ ପ୍ରମୁଖ ରାଜନୈତିକ ଦଳଙ୍କ ଟାର୍ଗେଟରେ ରହିଛି ରାଜ୍ୟର କେତେକ ପ୍ରମୁଖ ବିଧାନସଭା ଆସନ ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀ। ବିଧାନସଭା ଏବଂ ଲୋକସଭାର ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ରାଜନୈତିକ ପାଣିପାଗ, ତାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ହଟ୍ ସିଟ୍। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ମାଲକାନଗିରି ଜିଲ୍ଲାର କେତେକ ବିଧାନସଭା ଆସନକୁ ନେଇ ଗଠିତ ହୋଇଛି ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ। ସେଥିରେ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବିଧାନସଭା ଆସନର କିଛିଟା ଭିନ୍ନତା ରହିଛି। ଏହି ବିଧାନସଭା ଆସନ ଡାବୁଗାଁ ବ୍ଲକ, ପାପଡ଼ାହାଣ୍ଡି ବ୍ଲକ ଏବଂ କୋଷାଗୁମୁଡ଼ା ବ୍ଲକର 14 ପଞ୍ଚାୟତକୁ ନେଇ ଗଠିତ ହୋଇଛି। ବର୍ତ୍ତମାନ ଏହି ନିର୍ବାଚନ ମଣ୍ଡଳୀରେ 1,93,938 ଭୋଟର ରହିଛନ୍ତି। ସେମାନଙ୍କ ମଧ୍ୟରେ 94,804 ପୁରୁଷ ଏବଂ 99,121 ମହିଳା ଭୋଟର ରହିଛନ୍ତି। 1961ରେ ଏହି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିବା ବେଳେ ଏହି ଆସନ କଂଗ୍ରେସର ଗଡ଼ ଭାବରେ ପରିଚିତ ଏବଂ ଏଠାରେ କଂଗ୍ରେସର ହିଁ ଦବଦବା ରହିଆସିଛି। ଅନେକ ଥର ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ ନିର୍ବାଚନ ଲଢ଼ି ବିଜୟୀ ହୋଇଥିବା ବେଳେ କଂଗ୍ରେସର ଭୁଜବଳ ମାଝୀ ଏହି ଆସନରୁ 3 ଥର ବିଧାୟକ ନିର୍ବାଚିତ ହୋଇଛନ୍ତି। ଡାବୁଗାଁ ନିର୍ବାଚନ ମଣ୍ଡଳୀରେ 2009 ତୁଳନାରେ 2014 ବେଳକୁ କଂଗ୍ରେସର ଭୋଟ ହାର ମଧ୍ୟ ବୃଦ୍ଧି ପାଇଥିଲା ଏବଂ ସେହି ହିସାବରେ ଭୁଜବଳ ମାଝୀଙ୍କ ଭୋଟ ସଂଖ୍ୟା ମଧ୍ୟ ବଢ଼ିଥିଲା। ଗତ ଦୁଇଟି ନିର୍ବାଚନରେ ସେ ବିଜେଡ଼ିର ମୋତିରାମ ନାୟକଙ୍କୁ ପରାସ୍ତ କରିଥିଲେ। ହେଲେ ଆଗାମୀ ନିର୍ବାଚନରେ ହୁଏତ ତାଙ୍କ ପାଇଁ ବିଜୟ ସେତେଟା ସହଜ ହେବ ନାହିଁ, କାରଣ ଏଥର ବିଜେଡ଼ି ପ୍ରାର୍ଥୀ ପରିବର୍ତ୍ତନ କରିଛି ଏବଂ ମନୋହର ରନ୍ଧାରୀଙ୍କୁ ଏଠାରେ ପ୍ରାର୍ଥୀ କରିଛି। ସେହିଭଳି ବିଜେପି ମଧ୍ୟ କୌଣସି ହିସାବରେ କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହିଁ। ଗତ ଦୁଇଟି ନିର୍ବାଚନରେ ବିଜେପି ପ୍ରାର୍ଥୀ ପରିବର୍ତ୍ତନ କରିଥିବା ବେଳେ ଏଥର ମଧ୍ୟ ବିଜେଡ଼ିକୁ ମାତ୍ ଦେବାକୁ ପଦ୍ମନ ନାୟକଙ୍କୁ ପ୍ରାର୍ଥୀ କରିଛି। ଆଦିବାସୀ ଅଧ୍ୟୁଷିତ ଡାବୁଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଆଦିବାସୀ ବର୍ଗର ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ରହିଛି। ଏହି ଆସନରୁ ଗତ 2000, 2009 ଏବଂ 2014ରେ କଂଗ୍ରେସର ଭୁଜବଳ ମାଝୀ ବିଜୟୀ ହୋଇଥିଲେ। ହେଲେ 2004ରେ ରାଜ୍ୟ କ୍ୟାବିନେଟ୍ର ହେଭିୱେଟ୍ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ଏଠାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏଭଳି ଭାବରେ ଏହି ଆସନରେ କଂଗ୍ରେସ ଏବଂ ବିଜେଡ଼ିର ସ୍ଥିତି କିଛିଟା ରହିଥିବା ବେଳେ ବିଜେପି ତାକୁ ଏପର୍ଯ୍ୟନ୍ତ ପ୍ରମାଣିତ କରିପାରିନି। ତଥାପି ଆଗାମୀ ନିର୍ବାଚନରେ ଏହି ଆସନରେ ଏକ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ।
ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ ନିର୍ବାଚିତ ହୋଇଥିବା ଭୁଜବଳ ମାଝୀ ପୁଣି ଥରେ ଏଥର ନିର୍ବାଚନୀ ମଇଦାନରେ ରହିଛନ୍ତି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସେ ସଭା ସମିତି କରି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। କ୍ରମାଗତ ଭାବରେ ଦୁଇଥର ବିଧାୟକ ରହିଥିବାରୁ ତାଙ୍କ ସମୟରେ ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଆଧାର କରି ସେ ପୁଣି ଥରେ ବିଜୟୀ ହେବାକୁ ଆଶା ରଖିଛନ୍ତି। ଏହାଛଡ଼ା କଂଗ୍ରେସର ନିର୍ବାଚନୀ ଘୋଷଣା ମୁତାବକ କୃଷି ଋଣ ଛାଡ଼, ଏମ୍ଏସ୍ପି 2600 ଟଙ୍କା କରିବା ଭଳି ପ୍ରସଙ୍ଗକୁ ଆଧାର କରି ସେ ପ୍ରଚାରକୁ ଜୋରଦାର କରୁଛନ୍ତି।
ଏ ସଭାରେ ଆମର କଂଗ୍ରେସ ଲୋକମାନଙ୍କୁ କହିଛୁ, ଲୋକମାନେ ଯାଇ ଗାଁରେ ପ୍ରଚାର କରିବେ ଯେ କଂଗ୍ରେସ ସରକାର ହେଲେ କ'ଣ କରିବ। ଗୋଟେ ନୀତି ଆଦର୍ଶ କଂଗ୍ରେସର ଅଛି ଯେ ନୀତି ତାର କରିଛି ଯେ ଆମେ ଯଦି ସରକାରକୁ ଆସିବୁ ତାହେଲେ ଚାଷୀମାନଙ୍କ କଥା ମାନେ ପ୍ରଥମେ ବୁଝାଯିବ, ଗରିବ କଥା ବୁଝିବୁ, ଆମେ ମାଆମାନଙ୍କ କଥା ବୁଝିବୁ। ଏଇ ସ୍ତରକୁ ନେଇକି ଗାଁକୁ ଗାଁକୁ ଯିବେ ଲୋକମାନେ। ଗଲା ପରେ ଲୋକ ଯଦି ବିଶ୍ୱାସ କରିବେ ଆମକୁ, ତାହେଲେ ସବୁ ଭୋଟ ଦେବେ ଏବଂ ସରକାର ହେବ, ଆମେ ସୁବିଧା କରିବୁ। ଆପଣ ଜାଣିଥିବେ ଗଡ଼ାକଣ୍ଟା ଗୋଟେ ଉପାନ୍ତ ଅଞ୍ଚଳ ଥିଲା। ଯେତେବେଳେ ମୁଁ ବିଧାୟକ ହେଲି ସେ ସମୟରେ ଭାସ୍କେଲ ବ୍ରିଜ୍ ନଥିଲା। ବ୍ରିଜ୍ କରିକି ଆମେ ବର୍ତ୍ତମାନ ଗମନାଗମନ ସୁବିଧା କରୁଛୁ। ପ୍ରାୟ ସବୁ ଗାଁରେ ପିଚୁ ରାସ୍ତା, ସବୁ ଗାଁରେ ସ୍କୁଲ, ସବୁ ଗାଁରେ ପିଇବା ପାଣି ସୁବିଧା ପ୍ରାୟ ସବୁ କରୁଛୁ। ମନ୍ଦିର ମସଜିଦ ସବୁ ଦିଆହେଇଛି। ସେଥିପାଇଁ ଆଶା ରଖିଛୁ ନିଶ୍ଚିତ ଭାବରେ ଲୋକମାନେ ଆମ କାମକୁ ଦେଖି ଆମ ଭୋଟ ଦେବେ।
ଅପରପକ୍ଷେ ଏଥର ଭୁଜବଳ ମାଝୀଙ୍କ ବିଜୟ ରଥକୁ ରୋକିବାକୁ ବିଜେଡି ପୁରା ଦମ୍ ଲଗାଇ ଦେଇଛି। ଗତ ଦୁଇଟି ନିର୍ବାଚନରେ ବିଜେଡି ପ୍ରାର୍ଥୀ ମୋତିରାମ ନାୟକ ଅଳ୍ପ ବ୍ୟବଧାନରେ ପରାସ୍ତ ହୋଇଥିଲେ। 2009 ତୁଳନାରେ 2014 ବେଳକୁ ବିଜେଡିର ଭୋଟ ହାର ସହ ତାଙ୍କର ଭୋଟ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥିଲା। ହେଲେ ଆଗାମୀ ନିର୍ବାଚନ ପାଇଁ ବିଜେଡି ତାଙ୍କ ବଦଳରେ ନବରଙ୍ଗପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମନୋହର ରାନ୍ଧାରୀଙ୍କୁ ଡାବୁଗାଁରୁ ପ୍ରାର୍ଥୀ କରିଛି। ତାଙ୍କ ପାଇଁ ଏହି ଅଞ୍ଚଳ ନୂଆ ହୋଇନଥିବାରୁ ସେ ଏଠାରେ ନିଶ୍ଚୟ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ଏହି ଅଞ୍ଚଳରେ ଆଖିଦୃଶିଆ ବିକାଶ ହୋଇନାହିଁ ଏବଂ ଏଥିପାଇଁ ବିଧାୟକଙ୍କ ଉଦାସୀନତାକୁ ଦାୟୀ କରିବା ସହିତ ପ୍ରଚାର କାର୍ଯ୍ୟ ଚଳାଇଛନ୍ତି।
ବିଜେଡି ଭୋଟ ବ୍ୟାଙ୍କ ସହ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ତାଙ୍କ ବିଜୟକୁ ସହଜ କରିବ ବୋଲି ସେ କହିଛନ୍ତି।
ସମ୍ପୂର୍ଣ୍ଣ ସୁଯୋଗ ମିଳିବ ଏ ଅଞ୍ଚଳର ବିକାଶ କରିବା ପାଇଁ। ଏ ଅଞ୍ଚଳର ରାସ୍ତାଘାଟଠୁ ଆରମ୍ଭ କରି, ଇଲେକ୍ଟ୍ରିସିଟିଠୁ ଆରମ୍ଭ କରି, ଆପଣଙ୍କର ସମସ୍ତଙ୍କର ଖାଦ୍ୟ ସୁରକ୍ଷା ଆଇନ, ପାନୀୟ ଜଳର ଯେଉଁ ବ୍ୟବସ୍ଥା ହେବା କଥା ସେଇଟା ମଧ୍ୟ ହେଇନାହିଁ, ଆଲୋକୀକରଣ ବ୍ୟବସ୍ଥା ହେଇନାହିଁ, ଯଦ୍ୱାରା କି ସମସ୍ତେ କହୁଛନ୍ତି ଯେଉଁ ଗାଁରେ ଗଲେ ବି ଆଜ୍ଞା ଏଇ କଥା ହେଇନି, ଏଇ କଥା ହେଇନି।
ପାନୀୟ ଜଳ।
ତେଣୁ ମୁଁ ନିଶ୍ଚିତ ଆଶାବାଦୀ, ସେମାନେ ମୋତେ ଆଶୀର୍ବାଦ କରିବେ ଏବଂ ମୁଁ ଏ ଅଞ୍ଚଳର ସେବା କରିବା ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ବିକାଶ ପାଇଁ ମୋର ନିଷ୍ପତ୍ତି ନେବି ଏବଂ ଏ ଅଞ୍ଚଳର ବିକାଶ ମୁଁ କରିବି, ଯଦ୍ୱାରା କି ସମସ୍ତ ଜନସାଧାରଣ ଉପକୃତ ହେଇପାରିବେ।
ଡାବୁଗାଁରେ ବିଜେଡି ଏବଂ କଂଗ୍ରେସ ସେମାନଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିଦେଇଥିବା ବେଳେ ବିଜେପି ଏଥିରେ ସାମାନ୍ୟ ପଛରେ ପଡ଼ିଯାଇଛି। କାରଣ ଗତ କେତୋଟି ନିର୍ବାଚନର ଫଳାଫଳକୁ ଦେଖିଲେ ତାହା ସ୍ପଷ୍ଟ ଜଣାପଡ଼େ। ତଥାପି ଆଗାମୀ ନିର୍ବାଚନରେ ବିଜେପି ଏହି ଆସନରେ ତାର ଉପସ୍ଥିତିକୁ ଜାହିର କରିବା ସହିତ ଏହି ଆସନକୁ ଅକ୍ତିଆର କରିବ ବୋଲି ଦଳୀୟ କର୍ମୀଙ୍କର ବିଶ୍ୱାସ ରହିଛି। ଗତ ଦୁଇଟି ନିର୍ବାଚନରେ ବିଜେପି ପ୍ରାର୍ଥୀ ପରିବର୍ତ୍ତନ କରିଥିବା ବେଳେ ଏଥର ମଧ୍ୟ ସେହି ଧାରା ଜାରି ରହିଛି। ପଦ୍ମନ ନାୟକ ଏଥର ଡାବୁଗାଁରୁ ବିଜେପିର ବିଧାୟକ ପ୍ରାର୍ଥୀ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ସଫଳତା ସହିତ କେତେକ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର ବିଫଳତାକୁ ବିଜେପି ପ୍ରସଙ୍ଗ କରି ଡାବୁଗାଁରେ ବାଜିମାତ କରିବାକୁ ଆଶା ରଖିଛି।
ବିଜେଡି କିମ୍ବା କଂଗ୍ରେସକୁ ଟକ୍କର ଦେବା ପାଇଁ ଆମର ବି କର୍ମୀମାନେ ସବୁ ମଜବୁତ ଅଛନ୍ତି ଏବଂ ପ୍ରତ୍ୟେକ ଏରିଆରେ ଟିମ୍ କରି କରି ତାଙ୍କମାନେ ପ୍ରଚାର କରୁଛନ୍ତି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଭାଇ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟ କାର୍ଯ୍ୟ ଯେଉଁଟା କରିଛନ୍ତି, ଲୋକଭିମୁଖୀ ଯୋଜନା ଯାକ, ସେସବୁକୁ ନେଇକରି ଆମେ ଜନସାଧାରଣଙ୍କ ପାଖରେ ପ୍ରଚାର କରୁଛୁ।
ନବରଙ୍ଗପୁର ଲୋକସଭା ଆସନରେ ତିନି ମାଝୀଙ୍କ ଲଢ଼େଇ ପରେ ଡାବୁଗାଁରେ ମଧ୍ୟ ଏକ କଡ଼ା ଟକ୍କର ଦେଖିବାକୁ ମିଳିବ। କାରଣ ଏହି ଆସନରୁ ପୁଣି ଥରେ ବିଧାୟକ ଭୁଜବଳ ମାଝୀ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ପ୍ରତିପକ୍ଷ ବିଜେପି ଏବଂ ବିଜେଡି କେମିତି ଟକ୍କର ଦେବେ ତାକୁ ନେଇ ଆରମ୍ଭ ହୋଇଛି ତର୍କ ବିତର୍କ। କାରଣ ନିଜ ନିଜର ଶୈଳୀରେ ସମସ୍ତ ପ୍ରଚାର କାର୍ଯ୍ୟକୁ ଜୋରଦାର କରୁଛନ୍ତି ଏବଂ ନିଜର ପତିଆରା ଜାହିର କରିବାରେ ସବୁ ପ୍ରାର୍ଥୀ ବ୍ୟସ୍ତ ରହିଛନ୍ତି। ତେବେ ଭୋଟର ପୁଣି ଥରେ ଭୁଜବଳଙ୍କ ଉପରେ ବିଶ୍ୱାସ ଦେଖାଇବେ ନା ଏଥର ଡାବୁଗାଁରେ ରାଜନୈତିକ ଧାରା ପରିବର୍ତ୍ତନ ହେବ ତାହା ଦେଖିବାକୁ ବାକି ରହିଲା।
ପୂର୍ବରୁ ଭୁଜବଳ ମାଝୀ ସେଇଠାରେ ବିଧାୟକ ରହିଛନ୍ତି। ବର୍ତ୍ତମାନ ନବରଙ୍ଗପୁରରୁ ଦୁଇଥର ବିଜୟ ଲାଭ କରିଥିବା ପ୍ରାର୍ଥୀ ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି ମନୋହର ରନ୍ଧାରୀ। ତେଣୁ ଆଗାମୀ 11 ତାରିଖ ଦିନ ହିଁ ଜଣାପଡ଼ିବ କାହା ସପକ୍ଷରେ ଭୋଟର ରହିଛନ୍ତି ଏବଂ କାହାକୁ ଏଇଥର ଭୋଟ ଦେଇ ବିଜୟ ଲାଭ କରିବାକୁ ସେମାନେ ଯାଉଛନ୍ତି।
ଜିଲ୍ଲାର ଡାବୁଗାଁ ନିର୍ବାଚନ ମଣ୍ଡଳୀ ବେଶ ଗୁରୁତ୍ୱ ବହନ କରେ, କାରଣ ଦୁଇ ଦୁଇ ଥର ବିଧାୟକ ଥିବା ମନୋହର ରନ୍ଧାରୀ ବର୍ତ୍ତମାନ ନିର୍ବାଚନରେ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଡାବୁଗାଁ ନିର୍ବାଚନ ମଣ୍ଡଳୀ ସେଠାରେ ଅଛନ୍ତି କଂଗ୍ରେସର ଭୁଜବଳ ମାଝୀ, ତାଙ୍କୁ ଏ କଡ଼ା ଟକ୍କର ଦେବାର ସମ୍ଭାବନା ଅଛି। ହେଲେ ଆଗାମୀ ଦିନରେ କିଏ କାହାକୁ ଭୋଟ ଦେଉଛି, ଜନତା ଜନାର୍ଦ୍ଦନ କାହାକୁ ଭୋଟ ଦେଉଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକ, MBC news.
Nabarangpur ଜିଲ୍ଲା ଡାବୁଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ନିର୍ବାଚନୀ ପାଣିପାଗ ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ହୋଇଛି ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ନିର୍ବାଚନୀ ପରିବେଶ। ବ୍ରେକ୍ ପରେ ସ୍ୱାଗତ। ଆଗାମୀ ନିର୍ବାଚନରେ ସାରା ଦେଶରେ ସାରା ରାଜ୍ୟରେ ଅନେକ ରୋଚକ ଲଢ଼େଇ ଦେଖିବାକୁ ମିଳିବ। ଆଗାମୀ ନିର୍ବାଚନରେ ଅନେକ ଆସନରେ ପରିବାରବାଦ ରାଜନୀତିର ଝଲକ ଦେଖିବାକୁ ମିଳିବ। ଏମିତିକି ଗୋଟିଏ ପରିବାରର ସଦସ୍ୟଙ୍କୁ ଟିକେଟ୍ ମିଳିବା ଏବଂ ସେମାନେ ନିର୍ବାଚନ ଲଢ଼ିବାର ଅନେକ ନଜିର ରହିଛି। ହେଲେ ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ନିର୍ବାଚନ ମଣ୍ଡଳୀରେ ସାମାନ୍ୟ ଭିନ୍ନ ଲଢ଼େଇ ଦେଖିବାକୁ ମିଳିବ। ଏଠାରେ ବିଜେଡ଼ିର ନିରଞ୍ଜନ ପୂଜାରୀଙ୍କ ବିପକ୍ଷରେ ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ିବେ ତାଙ୍କର ପୁତୁରା ଅଶୋକ ପୂଜାରୀ। ଏହି ଲଢ଼େଇ ଭିତରେ ବାଜି ମାରିବାକୁ ଲକ୍ଷ୍ୟ ରଖିଛନ୍ତି କଂଗ୍ରେସର ଚିତ୍ତରଞ୍ଜନ ମିଶ୍ର। ସୋନପୁର ନିର୍ବାଚନ ମଣ୍ଡଳୀ ସୋନପୁର ତରଭା ଏନ୍ଏସି ସମେତ ସୋନପୁର ବ୍ଲକ, ତରଭା ବ୍ଲକ ଏବଂ ଡୁଙ୍ଗୁରିପାଲି ବ୍ଲକ ଏବଂ ଉଲୁଣ୍ଡା ବ୍ଲକର ଦୁଇଟି ପଞ୍ଚାୟତକୁ ନେଇ ଗଠିତ ହୋଇଛି। ବର୍ତ୍ତମାନ ରିପୋର୍ଟ ମୁତାବକ ସୋନପୁର ନିର୍ବାଚନ ମଣ୍ଡଳୀରେ 2,46,011 ଭୋଟର ରହିଛନ୍ତି। ସେମାନଙ୍କ ମଧ୍ୟରେ 1,28,980 ପୁରୁଷ, 1,17,013 ମହିଳା ଏବଂ 18 ତୃତୀୟ ଲିଙ୍ଗ ଭୋଟର ରହିଛନ୍ତି। 1951ରେ ଗଠିତ ହୋଇଥିବା ସୋନପୁର ନିର୍ବାଚନ ମଣ୍ଡଳୀ ପାରମ୍ପରିକ ଭାବରେ ଅଣକଂଗ୍ରେସ ଆସନ ଭାବରେ ଜଣାଶୁଣା। ଏହି ଆସନରେ 15ଟି ନିର୍ବାଚନ ହୋଇସାରିଥିବା ବେଳେ କଂଗ୍ରେସ ମାତ୍ର 3 ଥର ବିଜୟୀ ହୋଇଛି। ଏହାଛଡ଼ା ଗତ ଦୁଇଟି ନିର୍ବାଚନରେ ବିଜେଡ଼ିର ନିରଞ୍ଜନ ପୂଜାରୀ ଏହି ଆସନରୁ 2 ଥର ବିଜୟୀ ହୋଇଛନ୍ତି। 2009 ନିର୍ବାଚନରେ ନିରଞ୍ଜନଙ୍କୁ 68,844 ଭୋଟ ମିଳିଥିବା ବେଳେ ବିଜେଡ଼ିର ଭୋଟ ହାର 43.12% ରହିଥିଲା। ତେବେ 2014 ବେଳକୁ ନିରଞ୍ଜନଙ୍କ ଭୋଟ ସଂଖ୍ୟା ଅନେକ ମାତ୍ରାରେ ବୃଦ୍ଧି ହୋଇଥିଲା ଏବଂ ତାଙ୍କୁ 93,534 ଭୋଟ ମିଳିଥିଲା। ଏହାଛଡ଼ା ବିଜେଡ଼ିର ଭୋଟ ହାର ମଧ୍ୟ ବୃଦ୍ଧି ପାଇ 51.07%ରେ ପହଞ୍ଚିଥିଲା। ଆଗାମୀ ନିର୍ବାଚନରେ ପୁଣି ଥରେ ନିରଞ୍ଜନ ପ୍ରାର୍ଥୀ ହୋଇଥିବା ବେଳେ ଏଥର ମଧ୍ୟ ଭୋଟ ସଂଖ୍ୟା ଏବଂ ଭୋଟ ହାର ବୃଦ୍ଧି ପାଇବ ବୋଲି ଦଳୀୟ କର୍ମୀ ଆଶା ରଖିଛନ୍ତି। ତେବେ ସୋନପୁରରେ ଏହି ରାଜନୈତିକ ଧାରାକୁ ଭଙ୍ଗ କରିବାକୁ ବିଜେପି ଏବଂ କଂଗ୍ରେସ ମଧ୍ୟ ସେମାନଙ୍କ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। ଦେଖିବାକୁ ଗଲେ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ଅଧିକ ସରଗରମ ହେଉଛି ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ରାଜନୀତି। ଏହି ନିର୍ବାଚନ ମଣ୍ଡଳୀରେ ଏବେ ମୁଖ୍ୟତଃ କାକା ପୁତୁରା ଲଢ଼େଇ ଦେଖିବାକୁ ମିଳିବ। ଗୋଟିଏ ପଟେ ଅଭିଜ୍ଞ ନିରଞ୍ଜନ ଥିବାବେଳେ ତାଙ୍କ ବିପକ୍ଷରେ ଅଛନ୍ତି ପୁତୁରା ଅଶୋକ ପୂଜାରୀ। ସେମାନଙ୍କୁ ମୁକାବିଲା କରିବାକୁ କଂଗ୍ରେସର ଚିତ୍ତରଞ୍ଜନ ମିଶ୍ର ମଧ୍ୟ ନିର୍ବାଚନୀ ମଇଦାନରେ ରହିଛନ୍ତି। ତେଣୁ ସୋନପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟତଃ ତ୍ରିମୁଖୀ ଲଢ଼େଇ ବେଶ ରୋଚକ ହେବ।
ସୋନପୁର ନିର୍ବାଚନ ମଣ୍ଡଳୀରୁ ହେଭିୱେଟ୍ ନେତା ନିରଞ୍ଜନ ପୂଜାରୀ ବର୍ତ୍ତମାନ ରାଜ୍ୟ ମନ୍ତ୍ରିମଣ୍ଡଳର ବରିଷ୍ଠ ସଦସ୍ୟ। ବାଚସ୍ପତି ଦାୟିତ୍ୱ ସମ୍ଭାଳି ସାରିଥିବା ନିରଞ୍ଜନଙ୍କ ରାଜ୍ୟ ରାଜନୀତିରେ ଏକ ଭିନ୍ନ ପରିଚୟ ରହିଛି। ତେଣୁ ତାଙ୍କୁ ବିଜେଡି ପୁଣି ଥରେ ଏହି ଆସନରୁ ପ୍ରାର୍ଥୀ କରିଛି। ନିର୍ବାଚନ ମଣ୍ଡଳୀରେ ତାଙ୍କର ବ୍ୟକ୍ତିଗତ ଲୋକପ୍ରିୟତା ଏବଂ ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନାକୁ ପାଥେୟ କରି ନିରଞ୍ଜନ ଏଥର ହାଟ୍ରିକ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ସେ ସୋନପୁର ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରଚାର ଅଭିଯାନକୁ ଜୋରଦାର କରୁଛନ୍ତି।
ଲୋକମାନେ ଆମର ମାଲିକ, ସେମାନେ ଯେନ୍ ମତ ଦେବେ ବହୁତ ଭଲ ମତ ଦେବେ। ସବୁବେଳେ ସୋନପୁର ଭୋଟର ଭାଇ ତାଙ୍କର ଭଲ ନିଷ୍ପତ୍ତି ଦେଇ ଆସିଛନ୍। ତାର କାରଣ ହେଲା ନିଷ୍ପତ୍ତି ଦେବାରେ ସେମାନେ ମାହିର ଏବଂ ଚଳିତ ଥର ମଧ୍ୟ ନିଶ୍ଚୟ ଭଲ ନିଷ୍ପତ୍ତି ସେମାନେ ଦେବେ।
ସେପଟେ ଅଭିଜ୍ଞ ନିରଞ୍ଜନ ପୂଜାରୀଙ୍କୁ କଡ଼ା ଟକ୍କର ଦେବାକୁ ବିଜେପି ଏକ ଭିନ୍ନ ରଣକୌଶଳ ଗ୍ରହଣ କରିଛି। ଏହି ଆସନରୁ ନିର୍ବାଚନ ଲଢ଼ିବାକୁ ନିରଞ୍ଜନଙ୍କ ପୁତୁରା ଅଶୋକ ପୂଜାରୀଙ୍କୁ ବିଜେପି ପ୍ରାର୍ଥୀ କରିଛି। ସୋନପୁର ନିର୍ବାଚନ ମଣ୍ଡଳୀରେ ଅଶୋକଙ୍କ ବେଶ ପତିଆରା ରହିଥିବା ବେଳେ ତାଙ୍କ ସଂଗଠନ ମଧ୍ୟ ବେଶ ସୁଦୃଢ଼ ରହିଛି। ରାଜ୍ୟରେ ବିଜେପିର ପରିବର୍ତ୍ତନର ନାରା ଏବଂ ପ୍ରଧାନମନ୍ତ୍ରୀଙ୍କ ବିକାଶ ଧାରା ତାଙ୍କୁ ନିର୍ବାଚନରେ ବିଜୟୀ କରିବ ବୋଲି ସେ ଆଶା ରଖିଛନ୍ତି।
ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସବକା ସାଥ ସବକା ବିକାଶ ତାଙ୍କର ନାରା ଏବଂ ଜନହିତକର କାର୍ଯ୍ୟ ଏସବୁକୁ ନେଇକରି ଆମେ ଲୋକଙ୍କର ପାଖେ ବର୍ତ୍ତମାନ ପହଞ୍ଚିମୁ ଏବଂ ଦୀର୍ଘ 19 ବର୍ଷ ଶାସନ କାଳରେ ବିଜେଡି ଦଳର କୁଶାସନ ଏବଂ ତାଙ୍କର ଦୁର୍ନୀତିଗ୍ରସ୍ତ ଏବଂ ଭ୍ରଷ୍ଟାଚାରୀ ବିରୋଧରେ ବର୍ତ୍ତମାନ ଜନମତ ସୃଷ୍ଟି ହେଇଛି ଏବଂ ମୋଦିଜୀଙ୍କୁ ସବୁ ଜନସାଧାରଣ ବର୍ତ୍ତମାନ ତାଙ୍କୁ ଆପଣେଇ ନେବାର ଲାଗି ସମସ୍ତେ ଚାହୁଁଛନ୍।
ସେହିଭଳି ବିଜେଡି ଓ ବିଜେପିକୁ କଡ଼ା ଟକ୍କର ଦେବାକୁ କଂଗ୍ରେସ ପୁରୁଖା ନେତାଙ୍କୁ ପ୍ରାର୍ଥୀ କରିଛି। ଦୀର୍ଘ ଦିନରୁ କଂଗ୍ରେସରେ ଥିବା ଚିତ୍ତରଞ୍ଜନ ମିଶ୍ରଙ୍କ ଉପରେ ଦଳ ଭରସା କରିଛି ଏବଂ କାକା ପୁତୁରାଙ୍କ ବିପକ୍ଷରେ ପ୍ରାର୍ଥୀ କରିଛି। କାକା ପୁତୁରା ଲଢ଼େଇରୁ କଂଗ୍ରେସକୁ ଫାଇଦା ମିଳିବ ବୋଲି ଆଶା ରଖିଛନ୍ତି ଦଳୀୟ ପ୍ରାର୍ଥୀ ଚିତ୍ତରଞ୍ଜନ ମିଶ୍ର। ଏହାଛଡ଼ା କୃଷି ଋଣ ଛାଡ଼ ପ୍ରତିଶ୍ରୁତି, ଧାନର ସହାୟକ ମୂଲ୍ୟ ବୃଦ୍ଧିକୁ ନିର୍ବାଚନୀ ପ୍ରସଙ୍ଗ କରି କଂଗ୍ରେସ ପ୍ରାର୍ଥୀ ଏଠାରେ ବିଜୟ ହେବ ବୋଲି ସେ କହିଛନ୍ତି।
ଦେଖୁନ୍, ଆମର୍ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କିଛି ସୁବିଧା ନାଇଁନ। ଆମେ ଇଲେକ୍ସନ୍ ଏଇ ମୁଦ୍ଦା ନେଇକରି ଉତିରମୁ ଯେ ଆମେ ଚାଷୀମାନଙ୍କୁ ଅଗ୍ରାଧିକାର ଦେମୁ, ଚାଷୀମାନଙ୍କର ଧାନ ରେଟ୍ ବଢ଼ାମୁ, ଚାଷୀମାନଙ୍କର ଋଣ ଛାଡ଼ କରମୁ ଆମେ କ୍ଷମତାକେ ଆସିଲେ। ଆଉ ଦେଖୁନ୍, ଇହାଦେ ଡାକ୍ତରଖାନା ଅଛି କିନ୍ତୁ ଡାକ୍ତର ନାଇଁନ, ସ୍କୁଲ ଅଛେ ମାଷ୍ଟର ନାଇଁନ, ଶିକ୍ଷା ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ସେବା ପୁରା ବିପର୍ଯ୍ୟସ୍ତ। ମାନେ ସୋନପୁରରେ ଇହାଦେ କିଛି ଗୋଟେ ଠିକ୍ ହିସାବରେ ନାଇଁ ଚାଲବାର୍। ତ ସେ ସବୁକେ ଲୋକଙ୍କର ପାଖେ ପହଞ୍ଚେଇ କରି ଆମେ ଇଲେକ୍ସନ୍ ଜିତିଲେ ସବୁ ସୁବିଧା କରମୁ ବୋଲିକରି ମୁଁ ଆଶା କରୁଛେଁ।
ଗତ କେତେ ବର୍ଷରୁ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ତଥାପି ଏବେ ବି ଅନେକ ଅଞ୍ଚଳରେ ବିକାଶର ଆବଶ୍ୟକତା ରହିଛି। ଦୁଇଥର ବିଧାୟକ ହୋଇସାରିଥିବା ନିରଞ୍ଜନ ପୂଜାରୀ ପୁଣି ଥରେ ବିଜୟୀ ହେଲେ ବିକାଶ ଅଧିକ ତ୍ୱରାନ୍ୱିତ ହେବ ବୋଲି ସେ ନିଜେ କହନ୍ତି। ତେବେ ତାଙ୍କୁ ମାତ୍ ଦେବାକୁ ତାଙ୍କ ପୁତୁରା ବିଜେପି ପ୍ରାର୍ଥୀ ଅଶୋକ ପୂଜାରୀ ଏବଂ କଂଗ୍ରେସର ଭେଟେରାନ ଚିତ୍ତରଞ୍ଜନ ମିଶ୍ର ମଧ୍ୟ ନିର୍ବାଚନୀ ମଇଦାନରେ ରହିଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ଭୋଟର କାହାକୁ ବିଧାୟକ ଭାବେ ନିର୍ବାଚିତ କରିବେ, ପୁରାତନ ଧାରା ନା ନୂତନ ଧାରାକୁ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା।
ଏଥର ବାତାବରଣ ବହୁତ ସରଗରମ ଅଛି। ଇନେ ପୁରା ଆପଣ ବିଶ୍ୱାସ ନାଇଁ କରିବେ, ନିର୍ବାଚନ କମିଶନ ବି ତୀକ୍ଷ୍ଣ ଦୃଷ୍ଟି ଦେଉଛି, କୌଣସି ବିଶୃଙ୍ଖଳିତ ଭାବେ ଯେନ୍ତା ବିଶୃଙ୍ଖଳା ନାଇଁ ସୃଷ୍ଟି ହେବା, ଏକଦମ ଠିକ୍ ଭାବେ ଯେନ୍ତା ପରିଚାଳନା ହେବା, ଗୋଟେ ଫୋକସ୍ରେ ଅଛି ସୋନପୁର। କାରଣ ଅନେକ ବିଭାଗର ମନ୍ତ୍ରୀ ଥିବାର ଗୋଟେ ମନ୍ତ୍ରୀ ଏବଂ ବିଜେପିର ଗୋଟେ ଟାଣୁଆ ନେତା କକା ପୁତ୍ରାର ଲଢ଼େଇ ସୋନପୁର ନିର୍ବାଚନର ଲଢ଼େଇ ହେବା ମୁଖ୍ୟ ଲଢ଼େଇ। କକା ହାରବେ କି କକା ଜିତବେ, ପୁତୁରା ହାରବେ କି ପୁତୁରା ଜିତବେ, ଏଇଟା ଏବେଠାରୁ କହିବାର ଅନୁଚିତ। ସମୟ କହିବା କିଏ ଜିତବା, ଯେହାନ ପ୍ରତାରେ ହାବା ଯିବା ସେ ନିଶ୍ଚୟ ଜିତବା।
ଏବେ ବେଶ ସରଗରମ ସୋନପୁର ରାଜନୀତି। କଂଗ୍ରେସ ନୂଆ ମୁହଁ ଦେଇଥିବା ବେଳେ ବିଜେଡି ବିଜେପି ପ୍ରାର୍ଥୀ ହେଉଛନ୍ତି କକା ପୁତୁରା। ଏବେ ଦେଖିବାକୁ ବାକି ରହିଲା କକା ପୁତୁରା ଲଢ଼େଇ ଭିତରେ କିଏ ନେଉଛି ଫାଇଦା। ସୋନପୁରରୁ ପିନାକୀ ପଣ୍ଡା, MBC news.
ବିଶେଷ ରିପୋର୍ଟର ହଟ୍ ସିଟ୍ କାର୍ଯ୍ୟକ୍ରମରେ ଦେଖିଲେ ଡାବୁଗାଁ ଏବଂ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ରାଜନୈତିକ ପରିବେଶ। ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର। ଆଉ ବ୍ରେକ୍ ପରେ ଦେଖିବା କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ନିର୍ବାଚନୀ ପରିବେଶ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ।
ବିଭିନ୍ନ ସମୟରେ ବିଭିନ୍ନ କାରଣ ପାଇଁ କଳାହାଣ୍ଡି ଜିଲ୍ଲା ସାରା ରାଜ୍ୟ ଏବଂ ଦେଶରେ ପ୍ରାୟତଃ ଚର୍ଚ୍ଚାରେ ରହିଥାଏ। କେତେବେଳେ ସାମାଜିକ, କେତେବେଳେ ଅର୍ଥନୈତିକ ତ ପୁଣି କେତେବେଳେ ରାଜନୈତିକ କାରଣ ପାଇଁ କଳାହାଣ୍ଡି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ଏବେ ଦେଶରେ ତଥା ରାଜ୍ୟରେ ନିର୍ବାଚନୀ ମାହୋଲ, ଏମିତିରେ କଳାହାଣ୍ଡିକୁ ନେଇ ରାଜନୈତିକ ମହଲରେ ଆଲୋଚନା ହେବା ସ୍ୱାଭାବିକ। କେନ୍ଦ୍ରର ରାଜନୀତିରେ ମଧ୍ୟ କଳାହାଣ୍ଡି ଜିଲ୍ଲା ତଥା ନିର୍ବାଚନ ମଣ୍ଡଳୀର ସ୍ୱତନ୍ତ୍ର ପରିଚୟ ରହିଛି। 2008ରେ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ ହୋଇଥିଲା। ଏହା ପୂର୍ବରୁ ଏହି ନିର୍ବାଚନ ମଣ୍ଡଳୀ ଅଧୀନରେ ଖରିଆର, ଧର୍ମଗଡ଼, କୋକସରା, ଜୁନାଗଡ଼, ଭବାନୀପାଟଣା, ନର୍ଲା ଏବଂ କେସିଙ୍ଗା ବିଧାନସଭା ଆସନ ରହିଥିଲା। ହେଲେ ନୂତନ ସୀମା ନିର୍ଦ୍ଧାରଣ ପରେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା, ଲାଞ୍ଜିଗଡ଼, ଧର୍ମଗଡ଼, ଜୁନାଗଡ଼ ଏବଂ ନର୍ଲା ସମେତ ନୂଆପଡ଼ା ଜିଲ୍ଲାର ନୂଆପଡ଼ା ଏବଂ ଖରିଆର ବିଧାନସଭା ଆସନକୁ ନେଇ ଗଠିତ ହୋଇଛି କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ। କଳାହାଣ୍ଡି ଲୋକସଭା ଆସନର ଇତିହାସ ଦେଖିଲେ ଜଣାପଡ଼େ, ଏହା ମୁଖ୍ୟତଃ ଅଣ କଂଗ୍ରେସ ଗଡ଼ ଭାବରେ ଜଣାଶୁଣା ଥିଲା। 1952ରୁ ଗଠିତ ହୋଇଥିବା ଏହି ଲୋକସଭା ଆସନରୁ କଂଗ୍ରେସର ରାସବିହାରୀ ବେହେରା, ଜଗନ୍ନାଥ ପଟ୍ଟନାୟକ, ସୁଭାଷ ନାୟକ ଏବଂ ଭକ୍ତଚରଣ ଦାସ ସାଂସଦ ନିର୍ବାଚିତ ହୋଇଛନ୍ତି। ମୁଖ୍ୟତଃ ଏହି ଆସନରୁ କଳାହାଣ୍ଡି ରାଜ ପରିବାରର ସଦସ୍ୟ ନିର୍ବାଚିତ ହେବାର ମଧ୍ୟ ଉଦାହରଣ ରହିଛି। ବିଭିନ୍ନ ସମୟରେ ରାଜ ପରିବାରର ପ୍ରତାପ କେଶରୀ ଦେଓ, ବିକ୍ରମ କେଶରୀ ଦେଓ ଏବଂ ଅର୍କ କେଶରୀ ଦେଓ କଳାହାଣ୍ଡି ସାଂସଦ ନିର୍ବାଚିତ ହୋଇଥିଲେ। ଦୁଇଥର ସାଂସଦ ନିର୍ବାଚିତ ହୋଇଥିବା ଭକ୍ତଚରଣ ଦାସ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ହୋଇଥିଲେ। ଏତେ ବର୍ଷ ଭିତରେ କଳାହାଣ୍ଡିର ରାଜନୈତିକ ଦୃଶ୍ୟପଟରେ ଅନେକ ପରିବର୍ତ୍ତନ ହୋଇଛି। 2014ରେ ପ୍ରଥମ ଥର ପାଇଁ ବିଜେଡି ପ୍ରାର୍ଥୀ ଏଠାରୁ ସାଂସଦ ନିର୍ବାଚିତ ହୋଇଥିଲେ। ଆଗାମୀ ନିର୍ବାଚନରେ ମଧ୍ୟ ବିଜେଡି ସେହି ଧାରାକୁ ଜାରି ରଖିବାକୁ ଚେଷ୍ଟା କରିବ। ସେଥିପାଇଁ ଭିନ୍ନ ରଣନୀତି ସହ ବ୍ୟାପକ ପ୍ରସ୍ତୁତି ମଧ୍ୟ କରୁଛି ବିଜେଡି। ଅର୍କକେଶରୀ ଦେଓଙ୍କ ବଦଳରେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓଙ୍କୁ ବିଜେଡି ଟିକେଟ୍ ଦେଇଛି। ତେବେ ତାଙ୍କ ବିପକ୍ଷରେ କଂଗ୍ରେସର ପୂର୍ବତନ ମନ୍ତ୍ରୀ ତଥା ଜାତୀୟ ପ୍ରବକ୍ତା ଭକ୍ତଚରଣ ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ନିଜେ ଏଠାରୁ ପ୍ରାର୍ଥୀ ହୋଇଛନ୍ତି। ଏଭଳି ଭାବରେ କଳାହାଣ୍ଡି ଲୋକସଭା ଆସନରେ ତିନି ହେଭିୱେଟ୍ ନେତାଙ୍କ ଲଢ଼େଇ ଦେଖିବାକୁ ମିଳିବ। କଳାହାଣ୍ଡି ଜିଲ୍ଲାର 5 ଏବଂ ନୂଆପଡ଼ା ଜିଲ୍ଲାର 2 ବିଧାନସଭା ଆସନକୁ ନେଇ ଗଠିତ ହୋଇଛି କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ। ଏହି ଲୋକସଭା ଅଧୀନରେ ଥିବା ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଏବଂ ନର୍ଲା ଆସନରେ ବିଜେଡି ବିଧାୟକ ଥିବାବେଳେ କେବଳ ନୂଆପଡ଼ାରେ ଖରିଆର ଏବଂ ନୂଆପଡ଼ା ବିଧାନସଭା ଆସନ ବିଜେପି ଅଧୀନରେ ରହିଛି। ଏହି ହିସାବରେ କଳାହାଣ୍ଡି ଲୋକସଭା ଆସନରେ ବିଜେଡି ଅପେକ୍ଷାକୃତ ସୁବିଧାଜନକ ସ୍ଥିତିରେ ରହିଛି। ତେବେ ବର୍ତ୍ତମାନ ବିଜେଡି ଏବଂ ବିଜେପି ପ୍ରାର୍ଥୀ ପରିବର୍ତ୍ତନ କରିଥିବା ବେଳେ ଏହାର ପ୍ରଭାବ ନିର୍ବାଚନର ଫଳାଫଳ ଉପରେ କେତେ ପଡ଼ିବ ଏବଂ କଂଗ୍ରେସ ଏହାର କେତେ ଫାଇଦା ନେଇପାରିବ, ତାହା ଏବେ ସମସ୍ତଙ୍କୁ ଦେଖିବାକୁ ବାକି ରହିଲା।
କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଜିଲ୍ଲାର 5ଟି ବିଧାନସଭା ଆସନରେ ବିଜେଡିର ଦବଦବା ରହିଛି। ରାଜ୍ୟ ସରକାରଙ୍କ କଲ୍ୟାଣକାରୀ ଯୋଜନା ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରିଛି ବୋଲି ବିଜେଡି ଦାବି କରିବା ସହ ତାର ଭରପୁର ଫାଇଦା ନେବାକୁ ଚେଷ୍ଟା ଚଳାଇଛି। ତେବେ ଆଗାମୀ ନିର୍ବାଚନରେ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିଛି ଏବଂ ଅର୍କକେଶରୀ ଦେଓଙ୍କ ବଦଳରେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ନାରାୟଣ ସିଂହଦେଓଙ୍କୁ ଟିକେଟ୍ ଦେଇଛି। ଏହାକୁ ନେଇ ଅର୍କକେଶରୀ ଦେଓ ତାଙ୍କର ଅସନ୍ତୋଷ ପ୍ରକାଶ କରିଥିଲେ। ହେଲେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ସହ ଆଲୋଚନା କରିବା ପରେ ଅସନ୍ତୋଷ ଦୂର ହୋଇଥିଲା ଏବଂ ସେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ରାଜି ହୋଇଥିଲେ। ଅପରପକ୍ଷେ ବର୍ତ୍ତମାନ ପୁଷ୍ପେନ୍ଦ୍ର ସିଂହଦେଓ ଧର୍ମଗଡ଼ ବିଧାନସଭା କ୍ଷେତ୍ରରୁ ବାହାରି ସମଗ୍ର ଲୋକସଭା ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରଚାର ପ୍ରସାରକୁ ଅଧିକ ଜୋରଦାର କରୁଛନ୍ତି। ଦଳର ଲୋକପ୍ରିୟତା ଏବଂ ରାଜ୍ୟ ସରକାର ସଫଳତାକୁ ଆଧାର କରି ସେ ନିର୍ବାଚନରେ ବିଜୟୀ ହେବେ ବୋଲି ବିଶ୍ୱାସ ରଖିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ ବିଗତ 19 ବର୍ଷ ଧରି ସେ ଯେଉଁଭଳି ଭାବରେ ବିକାଶକୁ ତ୍ୱରାନ୍ୱିତ କରିଛନ୍ତି, ବିଭିନ୍ନ ଯୋଜନା କରିଛନ୍ତି, ତେଣୁ ବିକାଶକୁ ପ୍ରସଙ୍ଗ କରି ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ଲଢ଼ି ଆସିଛି ଏବଂ ଏଥର ମଧ୍ୟ ସେ ବିକାଶକୁ ପ୍ରସଙ୍ଗ କରି ନିର୍ବାଚନରେ ଉତ୍ତୀର୍ଣ୍ଣ ହେବ। ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସାଧାରଣ ଜନତା ତାଙ୍କ ଉପରେ ଆସ୍ଥା ବିଶ୍ୱାସ ରଖିଛନ୍ତି ଏବଂ ବିଜୁ ଜନତା ଦଳକୁ ହିଁ ଆଶୀର୍ବାଦ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବେ ଏବଂ ସମଗ୍ର ସଂସଦୀୟ କ୍ଷେତ୍ରର 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ସାଂସଦ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଆଗାମୀ କଳାହାଣ୍ଡି ଲୋକସଭା ଆସନ ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିଛି। ଏହାକୁ ନେଇ ସାମାନ୍ୟ ଅସନ୍ତୋଷ ରହିଥିଲେ ମଧ୍ୟ ତା ନିର୍ବାଚନରେ ପ୍ରଭାବ ପକାଇବ ବୋଲି ମନେ ହେଉନାହିଁ। ତେବେ ବିଜେଡି ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂହଦେଓଙ୍କ ବିପକ୍ଷରେ କଂଗ୍ରେସ ଭକ୍ତଚରଣ ଦାସଙ୍କୁ ପ୍ରାର୍ଥୀ କରିଛି। ଜିଲ୍ଲା, ରାଜ୍ୟ ତଥା ଜାତୀୟ ରାଜନୀତିରେ ଅଭିଜ୍ଞ ଭକ୍ତଚରଣ ଦାସ ପ୍ରାର୍ଥୀ ହୋଇଥିବାରୁ ତାହା ପ୍ରତିପକ୍ଷ ପ୍ରାର୍ଥୀଙ୍କ ପାଇଁ ନିଶ୍ଚୟ ଚିନ୍ତାର ବିଷୟ। କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ସେ ଅନେକ ଯୋଜନା ଆରମ୍ଭ କରିଥିଲେ। ସେ ପୁଣି ଥରେ ସାଂସଦ ନିର୍ବାଚନ ହେଲେ କଳାହାଣ୍ଡି ସଂସଦୀୟ କ୍ଷେତ୍ର ପାଇଁ ଅନେକ କାମ କରିପାରିବେ। ଏହାଛଡ଼ା କଳାହାଣ୍ଡି ପ୍ରତି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଅବହେଳାକୁ ମଧ୍ୟ କଂଗ୍ରେସ ମୁଦ୍ଦା କରିବା ସହ ସେହି ହିସାବରେ ଦଳୀୟ ପ୍ରଚାରକୁ ତ୍ୱରାନ୍ୱିତ କରୁଛି।
କଂଗ୍ରେସ ଦେବା 6000 ଟଙ୍କା ପ୍ରତି ପରିବାରକୁ ପ୍ରତି ମାସରେ, ମାସକୁ ବର୍ଷକୁ ଗୋଟେ ପରିବାରକୁ 72,000 ଟଙ୍କା କଂଗ୍ରେସର ସରକାର ଆସିବା ଦେବା। ଋଣ ଛାଡ଼ କଂଗ୍ରେସର ସରକାର କରବା 2 ଲକ୍ଷ ଟଙ୍କା ଯାଏ ଏବଂ ଚାଷୀର ଧାନକୁ 2600 ଟଙ୍କାରେ କଂଗ୍ରେସର ସରକାର କିଣବା।
ତେଣୁ ଆମର ପାଖରେ ଅଛେ ମହିଳାମାନଙ୍କୁ ସଶକ୍ତିକରଣ କରାଯିବା, ମହିଳା SSG ଗ୍ରୁପମାନଙ୍କୁ ମଜବୁତ କରାଯିବା, ତାଙ୍କର ସବୁ ସମସ୍ୟାର ସମାଧାନ କରାଯିବା, ମହିଳାମାନଙ୍କୁ ଅଧିକାର ଦିଆଯିବା, 33% ମହିଳାଙ୍କୁ ଅଧିକାର ଦିଆଯିବା, ବେକାର ଯୁବକମାନଙ୍କୁ ଥଇଥାନ ପ୍ରତ୍ୟେକ ଗାଁରେ ଗ୍ରାମ ସଭାରେ ନିଷ୍ପତ୍ତି ହେଇକରି ବେକାର ଯୁବକମାନଙ୍କର ଥଇଥାନ କରାଯିବା, ଶିଶୁ ଏବଂ ମହିଳାକୁ ମଜବୁତ କରବାର ଯୋଜନା ସବୁ କଂଗ୍ରେସ ପାର୍ଟି କରିଛେ। ତେଣୁ କଳାହାଣ୍ଡିରେ ଉନ୍ନତି ହେବା ସାଙ୍ଗକୁ, ନୂଆପଡ଼ାରେ ଉନ୍ନତି ହେବା ସାଙ୍ଗକୁ ମାଆମାନେ ଏବଂ ଛୁଆମାନେ ମଜବୁତ ହେଇକରି ଗଢ଼ି ତୋଳିବେ, ସେସବୁ ଯୋଜନା ଆଜି କଂଗ୍ରେସ ପାର୍ଟି କରିଛେ।
କଳାହାଣ୍ଡି ଲୋକସଭା ଆସନ ପାଇଁ ବିଜେଡି ଏବଂ କଂଗ୍ରେସର ହେଭିୱେଟ୍କୁ ମାତ୍ ଦେବାକୁ ବିଜେପି ମଧ୍ୟ ଅନେକ କସରତ କରୁଛି। ସେଥିପାଇଁ କଳାହାଣ୍ଡିରୁ ନିଜେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ନୂଆପଡ଼ା ବିଧାୟକ ଥିବା ବସନ୍ତ ପଣ୍ଡାଙ୍କର ସେହି ଜିଲ୍ଲାରେ ଅନେକ କାଟତି ରହିଥିବା ବେଳେ ତାହା କଳାହାଣ୍ଡି ଜିଲ୍ଲାର ଅନ୍ୟ ବିଧାନସଭା ଆସନରେ କେତେ କାର୍ଯ୍ୟକାରୀ ହେବ ତାହା ଏବେ ପ୍ରମୁଖ ପ୍ରଶ୍ନ। ପୁଣି ରାଜ୍ୟ ବିଜେପି ସଭାପତି ହିସାବରେ ରାଜ୍ୟର ଅନ୍ୟ ନିର୍ବାଚନ ମଣ୍ଡଳୀ ଉପରେ ମଧ୍ୟ ତାଙ୍କର ଫୋକସ୍ ରହିଛି। ପୁଣି କଳାହାଣ୍ଡି ଆସନରୁ ପୂର୍ବତନ ବିଧାୟକ ପ୍ରଦୀପ ନାୟକ ଏଥର ପୁଣି ଥରେ ପ୍ରାର୍ଥୀ ହେବାକୁ ଆଶା ରଖିଥିଲେ। ତେବେ ତାଙ୍କ ବଦଳରେ ଦଳ ବସନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। ଯଦିଓ ପ୍ରଦୀପ ନାୟକ ଖୋଲାଖୋଲି ସେମିତି ଅସନ୍ତୋଷ ପ୍ରକାଶ କରିନାହାନ୍ତି, ତେବେ ରାଜ୍ୟ ସରକାରଙ୍କ ଉଦାସୀନତାକୁ ବିଜେପି ପ୍ରସଙ୍ଗ କରି ନିର୍ବାଚନରେ ବିଜୟ ହେବ ବୋଲି ଆଶା ରଖିଛି।
ଆଉ ଭାରତୀୟ ଜନତା ପାର୍ଟି ପୁରା ଆଶା ଭରସା ବିଶ୍ୱାସ ରଖିଛେ ସାଧାରଣ ଜନତାଙ୍କର ଉପରେ। ମୋଦିଜୀ ଯେନ୍ ହିସାବରେ କର୍ମଚଞ୍ଚଳ ସୁଦକ୍ଷ ବିନ୍ଧାଣୀ ଭାରତବର୍ଷର ଆପଣଙ୍କର ନିର୍ଭୟ ନିଡର ହେଇକରି କାର୍ଯ୍ୟକଳାପ କରିଚାଲିଛନ୍। ଶତ୍ରୁ ସୈନ୍ୟ ଆଜି ଶତ୍ରୁ ଦେଶ ଆଜି ଭୟଭୀତ ଅଛେ ଏବଂ ମିତ୍ର ଦେଶ ଆଜି ସମ୍ମାନ କରୁଛେ ଭାରତବର୍ଷକୁ, ଭାରତର ମାନ ସମ୍ମାନ ବଢ଼ିଛେ। ଏସବୁ ପରିସ୍ଥିତିରେ ସାଧାରଣ ଜନତା ମୋଦିଙ୍କର ସରକାର ଫିର୍ ଏକବାର ଭାବନାରେ ଆଉ ଓତପ୍ରୋତ ଭାବରେ ସମର୍ପିତ ହେଇକରି ନିଶ୍ଚିତ ରୂପରେ ଆମକୁ ଆଶୀର୍ବାଦ ଦେବା ପାଇଁ ଯାଉଛନ୍ କଳାହାଣ୍ଡିବାସୀ, ଇଏ ମୋର ବିଶ୍ୱାସ ହେଉଛି।
କଳାହାଣ୍ଡି ନିର୍ବାଚନ ମଣ୍ଡଳୀର ଗୁରୁତ୍ୱକୁ ନଜରରେ ରଖି କୌଣସି ବି ରାଜନୈତିକ ଦଳ ସେମାନଙ୍କ ପ୍ରସ୍ତୁତିରେ କୌଣସି ଊଣା କରୁନାହାନ୍ତି। ନିର୍ବାଚନରେ ବାଜି ମାରିବାକୁ ସେମାନେ ସମସ୍ତ ପ୍ରକାର କୌଶଳ ଅବଲମ୍ବନ କରୁଛନ୍ତି। କଳାହାଣ୍ଡିରେ ଅନେକ ସ୍ଥାନୀୟ ସମସ୍ୟା ରହିଥିବା ବେଳେ ଦାଦନ, ମାଓବାଦ ଏବଂ ମୌଳିକ ସୁବିଧା ସବୁବେଳେ ପ୍ରସଙ୍ଗ ହୋଇ ରହିଛି। ଏହାଛଡ଼ା ଛତିଶଗଡ଼ ସୀମାକୁ ଲାଗି ରହିଥିବା ନୂଆପଡ଼ା ଜିଲ୍ଲାରେ ମଧ୍ୟ ଅନୁରୂପ ସମସ୍ୟା ରହିଛି। ତେବେ ଏସବୁ ସମସ୍ୟାର ସମାଧାନ ଦିଗରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କେତେ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଛି।
ପବ୍ଲିକର ଡିସିଜନ ଉପରେ ନିର୍ଭର କରୁଛେ। ଆଉ ଆମେ ନିହାତି ଅନୁମାନ କରିପାରମୁ ଯେ ଯେନ୍ମାନେ ଆମର ଯେନ୍ ରୁଟି, କପଡ଼ା और ମକାନ ୟାର ଉପରେ ଯେନ୍ମାନେ ୟାର ଉପରେ ଯେନ୍ ରାଜନୈତିକ ଦଳ ଇମ୍ପୋର୍ଟାନ୍ସ ଦେଇଛନ୍, ସେମାନେ ନିଶ୍ଚିତ ଭାବରେ କିଛି ପରିମାଣରେ ଅଧିକ ଭୋଟ ପାଇବେ। କିନ୍ତୁ ଆଜି ପର୍ଯ୍ୟନ୍ତ ବି ଯେତେ ରାଜନୀତିଜ୍ଞ ମାନେ ଅଛନ୍, ଯେତେ ପାର୍ଟି ଅଛନ୍, ସେମାନେ ପବ୍ଲିକ ପାଇଁ ଆଶାନୁରୂପ କାମ ନାଇଁ କରିପାରବେ।
ନିର୍ବାଚନୀ ଯେତିକି ପାଖେଇ ଆସୁଛି, କଳାହାଣ୍ଡିରେ ବିଭିନ୍ନ ରାଜନୈତିକ ଦଳର ପ୍ରଚାର ସେମିତିକି ଜୋର ଧରୁଛି। କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ଭୋଟରକୁ ପ୍ରଭାବିତ କରି ଭୋଟ ହାତେଇବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ଦଳ ପୁରା ଦମରେ ପ୍ରଚାରରେ ଲାଗି ପଡ଼ିଛନ୍ତି। ହେଲେ ଏଠାରେ ତ୍ରିମୁଖୀ ଲଢ଼େଇ ହେବା ଏକ ପ୍ରକାର ସୁନିଶ୍ଚିତ। ଭୋଟରଙ୍କୁ କେଉଁ ଦଳ ଆକୃଷ୍ଟ କରି ନିର୍ବାଚନୀ ଡଙ୍ଗା ପାର ହେବ, ତାହା ତ ସମୟ ହିଁ କହିବ। କଳାହାଣ୍ଡିରୁ ସୁଧୀର ପ୍ରସାଦ ସାହୁ, MBC news.
ଆଗକୁ ନିର୍ବାଚନ ଥିବାବେଳେ ରାଜ୍ୟର ବିଭିନ୍ନ ବିଧାନସଭା ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ରାଜନୈତିକ ଛକାପଞ୍ଝା ଦେଖିବାକୁ ବାକି ରହିଛି। କ୍ଷମତା ହାସଲ କରିବାକୁ ଏବଂ ନିଜ ନିଜର ରାଜନୈତିକ ପତିଆରା ଜାହିର କରିବାକୁ ସମସ୍ତ ଦଳ ସେମାନଙ୍କ ପୁରା ଜୋର ଲଗାଇ ଦେଉଛନ୍ତି। ସେମାନଙ୍କ ପାଇଁ ସମସ୍ତ ଆସନ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ମଧ୍ୟ କେତେକ ପ୍ରମୁଖ ଆସନ ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ସେସବୁ ହଟ୍ ସିଟ୍ରେ କେମିତି ରହିଛି ରାଜନୈତିକ ହାଲଚାଲ ତାକୁ ଜାଣିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ରହିଛି। ଆଜି ପାଇଁ ବିଶେଷ ରିପୋର୍ଟର ହଟ୍ ସିଟ୍ କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ଆଗାମୀ ଅଧ୍ୟାୟରେ ରାଜ୍ୟର ଆଉ କେତେକ ହଟ୍ ସିଟ୍ ସମ୍ପର୍କରେ ଦେଖିବା। ନମସ୍କାର।